ଆଜିକାଲି ଯୁଗରେ ବିବାହ ନିମନ୍ତେ ଉଭୟ ପୁଅ ଝିଅମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଗୋଟିଏ ପୁଅ ପାଇଁ ଉପଯୁକ୍ତ ପାତ୍ରୀ ମିଳିବା ମଧ୍ୟ କଷ୍ଟ ହେଉଛି ଏବଂ ଗୋଟିଏ ପାତ୍ରୀ ପାଇଁ ମଧ୍ୟ ଉପଯୁକ୍ତ ବରଟିଏ ମିଳିବା ମଧ୍ୟ ବହୁ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ବିବାହ ନିମିତ୍ତ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର ପ୍ରତିକାର କହିବି। ଏ ପ୍ରତିକାରଟିକୁ ଆପଣ କଲେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କର ବିବାହ ସହଜରେ ହୋଇଯିବ। ମନେ ରଖନ୍ତୁ, ଆପଣ କ'ଣ କରିବେ? ଗୋଟିଏ ପୁଅ ପକ୍ଷରେ 5ଟି ସୋମବାର ଦିନ 5ଟି ଲେଖାଏଁ ଛୁଆରା, ପ୍ରତିଥର 5ଟି ଛୁଆରା ଏବଂ 5ଟି ସୋମବାର ଦିନ କ'ଣ କରିବେ ନା, ଗୋଟେ ପୁଅ ବା ଗୋଟିଏ ବରପାତ୍ର ନିଜ ଶୋଇବା ତକିଆ ତଳେ ରଖି 5ଟି ଛୁଆରାକୁ ପ୍ରତି ସୋମବାର ଶୟନ କରିବେ ଏବଂ ତା ପରଦିନ ସକାଳୁ ସେଇ 5ଟି ଛୁଆରାକୁ ନେଇ ପ୍ରବାହିତ ଜଳରେ ଭସେଇ ଦେଇ ନିଜର ବିବାହ ମନୋକାମନା କରନ୍ତୁ। ତାଙ୍କର ସହଜରେ ଇଏ କାର୍ଯ୍ୟଟି ମଧ୍ୟ ହେଇଯିବ ଏବଂ ଏହି କ୍ରିୟାଟିକୁ 5ଟି ସୋମବାର କରି ପକ୍ଷରେ କ'ଣ କରିବେ ନା, 5ଟି ଗୁରୁବାର ଦିନ ପ୍ରତିଥର 5ଟି ଲେଖାଏଁ ଛୁଆ ନିଜର ଶୋଇବା ତକିଆ ତଳେ ରଖି ପ୍ରତି ଗୁରୁବାର ଶୟନ କରିବେ ଏବଂ ତା ପରଦିନ ସକାଳୁ ଶୁକ୍ରବାର ଦିନ ସେଇ 5ଟି ଛୁଆରାକୁ ନେଇ ମଧ୍ୟ କୌଣସି ପ୍ରବାହିତ ହେଉଥିବା ନଦୀ ଜଳରେ ଭସାଇ ଦେବେ ଏବଂ ଭସାଇବା ସମୟରେ ନିଜେ ନିଜର ବିବାହ ମନୋକାମନା କରି ଏହି କାର୍ଯ୍ୟଟିକୁ କରିବେ। ଏହି କ୍ରିୟାଟି 5ଟି ଗୁରୁବାର କରି ବନ୍ଦ କରିଦେବେ। ଦେଖିବେ, ଆପଣଙ୍କର ବିବାହ ସହଜରେ ହୋଇଯିବ।